ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ସଦର ଗ୍ରାମ ଖଇରାପଡ଼ାର ଦାଦନ ଶ୍ରମିକଙ୍କ ମୃତଦେହ ବୁଧବାର ସକାଳେ ଗ୍ରାମରେ ପହଞ୍ଚିଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ବାବୁଲାଲ ଭୋଇ, ବୟସ 36। ଶବ ପହଞ୍ଚିବା ପରେ ପଡ଼ାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗତ ନଭେମ୍ବର ମାସରେ ଖଇରାପଡ଼ାର ସମ୍ପୃକ୍ତ ଶ୍ରମିକ ଘରେ ସ୍ତ୍ରୀ ସୁଲୋଚନା ଏବଂ ତିନି ଝିଅ ଓ ନବଜାତ ପୁଅକୁ ଘରେ ଛାଡ଼ି ଲାଠୋର ଗ୍ରାମର ଜଣେ ସର୍ଦ୍ଦାରଙ୍କ ଜରିଆରେ ତେଲେଙ୍ଗାନା ରାଜ୍ୟର ଛେନାପୁର ଗ୍ରାମର ଗୋପାଳ ରେଡ୍ଡୀଙ୍କ ଇଟାଭାଟିକୁ କାମ କରିବାକୁ ଯାଇଥିଲେ। ସେଠାରେ ତାଙ୍କର ଦେହ ଖରାପ ହେବାରୁ ବହୁ କୁହାବୁଲା କରିବା ପରେ ମାଲିକ ତାଙ୍କୁ ଛୁଟି ଦେଇଥିଲେ। ଛୁଟି ପାଇ ସେ ଘରକୁ ଫେରୁଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ସହ ଆସୁଥିବା ଲୋକ ଟିଟିଲାଗଡ଼ ଷ୍ଟେସନରେ ଜିଆର୍ପି ପୋଲିସକୁ ଖବର ଦେବାରୁ ସେମାନେ ବାବୁଲାଲଙ୍କୁ ଟିଟିଲାଗଡ଼ ହସ୍ପିଟାଲ ନେଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିବାରୁ ଜିଆର୍ପି ପୋଲିସ ଟିଟିଲାଗଡ଼ ଜିଆର୍ପି ଥାନା କେସ୍ ନମ୍ବର 19/2024ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରି ପରିବାରବର୍ଗଙ୍କୁ ହସ୍ତାନ୍ତର କରିଥିଲେ। ମୃତ୍ୟୁର କାରଣ ଜଣାପଡ଼ିନଥିଲେ ମଧ୍ୟ ଅଂଶୁଘାତ ଜନିତ ମୃତ୍ୟୁ ବୋଲି ସନ୍ଦେହ କରାଯାଉଛି। ବାବୁଲାଲଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ରୂପେ ବେସାହାରା ହୋଇପଡ଼ିଛନ୍ତି। ପରିବାର ଏବେ କେମିତି ଚଳିବ, ସେ ଚିନ୍ତାରେ ସ୍ତ୍ରୀ ସୁଲୋଚନା ଘାରି ହେଉଛନ୍ତି। ବର୍ତ୍ତମାନ ପରିବାର ବର୍ଗଙ୍କୁ ରେଡ୍କ୍ରସରୁ କିଛି ସାହାଯ୍ୟ ଦେବା ସହ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।